ନମସ୍କାର, ଭେରି ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଅଧିକ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚାଇ ପାରିବ। ଆଉ ହଁ, ଆପଣମାନେ ମନେ ରଖନ୍ତୁ, ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋତେ ସପୋର୍ଟ ହିଁ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ରହିଲେ ମୁଁ ଆଗକୁ ଆଗକୁ ଯାଇପାରିବି ଆଉ ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ମଧ୍ୟ ମୁଇଁ ପହଞ୍ଚାଇ ପାରିବି। ଦେଖନ୍ତୁ, ସକାଳୁ ସକାଳୁ ଆମ ବାଦାମ ଭାଜୁଛନ୍ତି ଚୁଲି ଲଗେଇକି। ବାଦାମ ଥୁଆ ହେଇଛି। ଦେଖନ୍ତୁ, ତାଙ୍କର ସକାଳୁ ସକାଳୁ ବାଦାମ ଭଜା ଚାଲିଛି। ମାଣବସା ପାଇଁ ପିଠା ହେବ। ଆମ ଦୁଆରେ ଚୁଲିଟା ଲଗେଇଛନ୍ତି ବାଦାମ ଭଜା। ଦେଖନ୍ତୁ, ସାଇ ବି ଏପର୍ଯ୍ୟନ୍ତ ହେଲା ଉଠିନି, ଶୋଇଛି। ଏ ଧନ, ଧନ, ଦେଖନ୍ତୁ, ଜମାରୁ ଉଠୁନି, ଜୋରସେ ନିଦ ସାଇକି। ସେ ଉଠିଲେନି, ଟ୍ୟୁସନ୍ ଯିବ। ଏତେ ନିଦ, ଉଠୁନି। କାଲି ବ୍ରହ୍ମପୁର ବୁଲି ବୁଲିକି ଆମ ପୁଅକୁ ହାଲିଆ ହେଇଯାଇଛି। ଦେଖନ୍ତୁ, ଘର ସବୁ ଧୁଆ ହେବ ବୋଲିକା ପାଣି ସବୁ ଚଟା ହେଇକି ଡମାରେ ଲୋଡ଼ ହେଇକି ସବୁ ଥୁଆ ହେଇଛି। ଆଉ ସବୁ ଘର ଏଇନା ଧୁଆ ହେବ, କାହିଁକିନା ମାଣବସା ଯେହେତୁ ଘର ହଙ୍କା ଧୋଇବା ପାଇଁ ପଡ଼ିବ। ଆଉ ସବୁ ଅଳିଆ ଅଳିଆ ହେଇକି ପଡ଼ିଛି। ଦେଖନ୍ତୁ, ଏଠି ବାଟ ଏଠି ଲାଗିଛି, ପୂଜା ଗାଧୋଇବା ପାଣି ଗରମ ହେଲେ। ଏମିତି ଆଉ ଘର ହଙ୍କା ଧୁଆ ଧୋଇ ସରିବ ଆଜି। ଆଜି ବହୁତ କାମ ଆମର। ବାବା ଆମର ବି ଶୋଇଛନ୍ତି, ବାବା ଆମର ଉଠି ନାହାନ୍ତି। ଦେଖନ୍ତୁ ମୋ ଝିଅକୁ, ସକାଳୁ ସକାଳୁ କେହି ଗାଧେଇନୁ। ହେଇଠି ତ, ହେଇଠି ତ। ଦେଖନ୍ତୁ, ମୋ ଝିଅକୁ ଥଣ୍ଡା ଜୋରେ ହେଲା, ତାକୁ ସ୍ୱେଟର ପିନ୍ଧେଇଦେଲୁ। ହେଇଠି ରେ କି ମୋ ଝିଅ ଏକୋଇଶିଆକୁ ଯାଇକି ଆଇଥିଲା ଭିଡ଼ିଓରେ। ଏ ହେ, ପାଟିରେ କ'ଣ? ତାପରେ ବି ଆସିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ପୁଣି ଆସିଲା, କାହିଁକିନା ଆମେ ବହୁତ ଦିନ ହେଲା, ଗୋଟେ ସପ୍ତାହ ହେଲା ଆସିଲାଣୁ, ମୁଁ ଭିଡ଼ିଓ କିଛି ବି କରିନଥିଲି। ଆମେ ଏବେ ଆରମ୍ଭ କରୁଛୁ ଭିଡ଼ିଓ। ଆପଣମାନଙ୍କୁ ଦେଖି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ମୋ ଝିଅ ପାଇଁ ଗୋଟେ। ତାର ଚାଲିଛି ଖେଳ। ଦେଖ, ପାଟିକି ହାତ କି ନେଉଛି। ଦେଖନ୍ତୁ, ଆମର ଏବେ ଘର ଧୁଆ ଧୋଇ ଚାଲିଛି। ସିଢ଼ି ଆମେ ସବୁ ଧୁଆ ଧୋଇ କରିକି ଆମେ ଆଣିଛନ୍ତି, ଏବେ ଗଲେ ପହଞ୍ଚେଇଲି। ଦେଖନ୍ତୁ, ମାମା ଆମର ଘର ଧୋଇବେ।
हेलीकॉप्टर चाहिए।
ताकि हेलीकॉप्टर चाहिए।
हेलीकॉप्टर
ठीक है।
हाँ, दो ना।
दे दे। ସାଇକି ତ ହେଲିକପ୍ଟର ମିଳିଗଲା। ଦେଖନ୍ତୁ, ଝିଅ ମୋର ଶୋଇଛି। ଦେଖନ୍ତୁ, ତାକୁ ନିଦ। ସାର୍ ଏଠି ପାଠ ପଢ଼ୁଛନ୍ତି। ଦେଖନ୍ତୁ, ସାର୍ ଏଠି କ'ଣ ପଢ଼ୁଛନ୍ତି, ଲେଖା ଲେଖି ତାଙ୍କର ଚାଲିଛି। ରେଡ଼୍ ପେନ୍, ବ୍ଲାକ୍ ପେନ୍ ଥୁଆ ହେଇଛି। ଦେଖନ୍ତୁ, ପୂଜା ଆମର ଏଠି ଠାକୁରଙ୍କ ଘର ଧୋଉଛି। ଦେଖନ୍ତୁ, ଆମର ସବୁ ଧୁଆ ଧୁଇ ଚାଲିଛି। ଏବେ ଦେଖିବା ଆମର ସବୁ କିଏ କ'ଣ କରିଛନ୍ତି। ଗାଧୋଇ ଗାଧୋଇ ସରିଗଲାଣି। ପୂଜା ଏଠି ଦେଖନ୍ତୁ, ଘର ଧୋଇକି ଠାକୁର ପୂଜା କରୁଛି। ତାର ପୂଜା ଆରମ୍ଭ ହେଇଗଲା। ତାପରେ ମାମା ଆମର ତ ଆପଣମାନଙ୍କୁ ଦେଖେଇବି। ତ ସିଢ଼ି ହଙ୍କା ସବୁ ଧୋଇକି ଦାଣ୍ଡ ଘର ଆଡ଼େ ଯାଉଛନ୍ତି ଧୋଇବା ପାଇଁ। ଦେଖନ୍ତୁ, ତାଙ୍କରଟା ପୁରା ପୁରା ଅଲଗା ପ୍ରକାର। ଦେଖନ୍ତୁ, ମୁଁ ଏବେ ପତାକୋବି କାଟିବି। କାଟିକି ଆମେ ତାକୁ ପିଠଉ କରିବୁ ଆଜି। ଅରୁଆ ଚାଉଳ ବାଟିକି ପିଠଉ ହେବ। ପୁରା ସରୁ ସରୁ କରିକି କାଟିବ।
ସମସ୍ତେ ଆମର କାମରେ ଲାଗି ପଡ଼ିଛନ୍ତି। ଘର ଦ୍ୱାର ଧୁଆ ଧୋଇ ସବୁ ଚାଲିଛି, ଆପଣମାନେ ଦେଖୁଥିଲେ। ଆଜି ତ ବହୁତ ସାରା କାମ ଅଛି, କାଲି ବି ଆମର କାମ ଅଛି। ସରିଲା ତ ଏଠି ଅରୁଆ ଚାଉଳ ବତୁରା ହେଇଛି, କୋବି ତାକୁ ଯାଉଛି କୋବିକି ଯାଉଛି ଆଗେ ଭାଜିଦେବି, ଭାଜିକି ତାପରେ ପିଠଉ କରିବି। ଅରୁଆ ଚାଉଳ, ଅଦା, ରସୁଣ ଗ୍ରାଇଣ୍ଡିଙ୍ଗ କରିକି ପିଠଉ। ଦେଖନ୍ତୁ, ତେଲ ପଡ଼ିଗଲା, ତାପରେ କୋବି ପକାଇଦେବା, ଭାଜିଦେବା। ତାପରେ ଭାତ ବସିଛି। ଚାହା ଏଇଟା ହେଉଛି ପୂଜା ଗିନା, ଯେଉଁ ମୋ ଗିନା, ଏଥିରେ ମୁଢ଼ି କିଛି ପଡ଼ିନି, ଖାଲି ଚା ଆଣିକି ଥୋଇଛି, ମୁଢ଼ି ମିକ୍ସଚର୍ ପକେଇଛି। କାହିଁକିନା ମୁଁ ଏଠିକି ଆସିଛି, ଝିଅ ଆମର ଏଠି ଶୋଇଛି ତ ସେଥିପାଇଁ ମୁଁ ଏଠିକି ଆସିଛି ଧରିକି, ଝିଅ ନହେଲେ ପଡ଼ିଯିବ ପଡ଼ିକି। ଆମ ଘର ଏବେ ଧୁଆ ଶେଷ, ଏଇଟା ଲାଷ୍ଟ ରୁମ୍ ସରିଗଲା, ଆଉ ଖାଲି କିଚେନ୍ ରୁମ୍ଟା ଧୁଆ ହବ। ସାଇ ଏଠି ଚା ପିଉଛି ଦେଖ, ଆମ ମାମା ସାଙ୍ଗେ ସାଙ୍ଗେ ସବୁ ଘର ଦେଇଦେଲେ। ଦେଖନ୍ତୁ, ମୋ ଝିଅ ଏବେ ଉଠି ପଇଲା। ମାମାଙ୍କୁ ପଠଉଛି ମାମା, ଦେଖିଲୁ ଭାଇ ଦେଖିଲୁ, ଦେଖନ୍ତୁ ତା ନିଦ ଛାଡ଼ିଗଲା। ମାମା ଯା, ମାକୁ ଡାକେ ମା, ଏ ମାମା, ପୁଅ ପାଖକୁ ମୋର ଯା। ଦେଖନ୍ତୁ, ସେ ତ ବଡ଼ ପାଖରେ ବସିଛି।
ମୋବାଇଲ ଦେଖି, ମୋବାଇଲ।
ହେଇଠି ତ।
ଏଇଠି ତ, ଏଇଠି ମୋବାଇଲ, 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 ମୋବାଇଲ ଦେଖିବ, ମୋବାଇଲ ଦେଖିବ ଝିଅ, ମୋବାଇଲ।
ଆମର କହିବ ଗୋଟେ।
ଏରା କେତେ ଟଙ୍କା ହେଲା ନୁହନ୍ତି?
ଝିଅ।
ଖାଲି ପାଟିରେ ଖାଲି ହାତ ପୁରେଇବ, ପାଟିରେ ହାତ ପୁରେଇବ ବାପା।
ଆମର ଏବେ ରୋଷେଇବାସ ହେଇକି ଖିଆ ବି ସରିଲାଣି। ମୁଁ ରୋଷେଇ କରିବାଟା ଭିଡ଼ିଓଟା ଆପଣମାନଙ୍କୁ ଆଉ ସେୟାର କରିପାରିଲିନି, କାହିଁକିନା କାମ ଲାଗିଥିଲା ଜୋରସୋରେ, ସେଥିପାଇଁ ରହିଗଲି, ଆଉ ଭିଡ଼ିଓ କିଛି କରିପାରିଲିନି। ତାପରେ ଆମେ ସବୁ ଖାଇଦେଲୁ। ମାମାଙ୍କ ତ ଦେଖାଉଥିଲି, ଆପଣମାନେ ଦେଖିପାରିବେ ମାମା କେମିତି ଘର ଅଙ୍କା ଧୋଉଥିଲେ। ପୂଜା ବି ସେଥିରେ ମିଶିଥିଲା। ମୁଁ ରୋଷେଇବାସ କରିଦେଲୁ। ଆଉ ରୋଷେଇବାସ କରିକି ଛୁଆ ବି କାନ୍ଦିଲା। ପୂଜା ସେଥିରେ ଦୁଇଥର ହିଁ ପଡ଼ିଯାଇଛି, ପୂଜାରେ ଗୋଡ଼ ମାଡ଼ ହେଇଯାଇଛି। ମୋ ଝିଅ ବି ପଡ଼ିଗଲା ସେଥିରେ, ପୂଜା ଧରିଥିଲେ ତା ଗୋଡ଼ ଖସିଗଲା, ଝିଅ ବି ପଡ଼ିଯାଇଛି। ସେ ଦୁଇ ଜଣ ଆଜି ପଡ଼ିଯାଇଛନ୍ତି, ଆଉ ସେଥିପାଇଁ ଆଉ ଭିଡ଼ିଓ କରିହେଲାନି। ଏବେ ଖିଆପିଆ କରିକି ବାସନ ସବୁ ମଜାମଜି କରିକି ଆମେ ଏବେ ଆସିଲୁ। ସାଇ ବି ଆସିଲାଣି ହେରି, ଆସିକି ସାଇ ବି ଖେଳୁଛି। ସମସ୍ତେ ଗୋଟେ ରୁମ୍ରେ ସବୁ ଅଛନ୍ତି। ଦେଖି ଆସିବା ସବୁ କ'ଣ କରୁଛନ୍ତି ରୁମ୍ରେ। ଦେଖନ୍ତୁ, ଖେଳୁଛି, ଝିଅ ଲଗା କରୁଛି। ମାମା ଆମର ଏଇଠି ଶୋଇଛନ୍ତି। ପୂଜା କଥା ହେଇଛୁ, ଏଠି ଝିଅକୁ ଲଗାଉଛି। ଝିଅ ଏବେ ଗାଧେଇଲା, ତାପରେ ତାକୁ ପାଉଡ଼ର ସବୁ ଲଗେଇ ହେବ, ଡ୍ରେସ୍ ପିନ୍ଧିବ ଝିଅ ଆମର। ଏମିତି ଆଉ। ସାଇ କେମିତି କାନ୍ଦୁଛି, ପଡ଼ିଗଲା ସାଇ। ଦେଖନ୍ତୁ, କ'ଣ ହେଲା ତମର? କ'ଣ ହେଲା? କ'ଣ ଯେ? ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଧନ ପଡ଼ିଯିବ, ଉଠି ପଡ଼, ପଡ଼ିବୁ ତଳେ। ଛି ଆସନା। ଦେଖନ୍ତୁ, ସେ ଖାଲି ଲାପଟପ୍ ଦେଖି ବୋଲି କେମିତି ହେଉଛି। ଦେଖ, ଏମିତି ମିଛରେ ସେ କାନ୍ଦୁଛି। ସେ କହୁଛି ମୁଁ ଏମିତି ରୋଲ୍ କଲେ ମୋତେ ଲାପଟପ୍ ମିଳିଯିବ। ଆଖିରେ ଲୁହ ଅଛି? ଦେଖି କାହିଁ ଲୁହ? ଲୁହ ତ ବାହାରୁନି ଧନ, ଲୁହ ତ ବାହାରୁନି। ଦେଖନ୍ତୁ, ଆମେ ଆଜି ଚୁଡ଼ି କିଣିଛୁ। ପ୍ରଥମ ଥର ଗାଁରୁ ଆମେ ଚୁଡ଼ି କିଣିଛୁ, ଜମାରୁ ବି କିଣିନଥିଲୁ। ଦେଖନ୍ତୁ ତ, ପୂଜା ଦେଖାଉଛି ଚୁଡ଼ି। 7ଟା ଡବା କିଣିଛୁ। ଦିଦି ସେଠି କରି ଦେଖା। ସେମ୍ ସେମ୍ ଚୁଡ଼ି କିଣିଛୁ, ତାର ମୋର ପୁରାପୁରି ସେମ୍ ସେମ୍। ଦେଖନ୍ତୁ, ଦେଖନ୍ତୁ, ପୂଜା ଏଥର ଗୋଟେ ଗୋଟେ କରିକି ଚୁଡ଼ି ବାହାର କରି ଦେଖେଇବେ ଆପଣମାନଙ୍କୁ। ଆପଣ ଭଲ ଲାଗିଲେ କମେଣ୍ଟ ବକ୍ସରେ କହିବେ। ଦେଖନ୍ତୁ, ଇଏ ଗୋଟେ ସେଟ୍, ଆଉ ଗୋଟେ ସେଟ୍ ବାହାର କରେ ଦୁଇ ଜଣ ଆଗରୁ, ଆଉ ଦୁଇ ପଟିକା ଏଇଟା ହଁ। ଦେଖନ୍ତୁ, ତାର ଗୋଟେ, ମୋର ଗୋଟେ ସେଟ୍, ଗୋଟିଏ ସେମ୍ ଚୁଡ଼ି। ଦେଖନ୍ତୁ। ତାକୁ ଦେଖି ଚାରିପଟିକା ଦେଖନ୍ତୁ। ଏଇ ଚାରିପଟ ଆମେ ସବୁ ଚାରି ଦୋ ଚାରି ଚାରି କିଣିଛୁ ଦୁଇ ପଟ, ଚାରି ଚାରି କିଣିଛୁ ଆଠ ପଟ। ଦେଖନ୍ତୁ, ଇଏ ବି ଚାରିପଟ ଲେଖା, ଚାରିପଟ, ଏ ଦୁଇ ପଟ ଲେଖା। ଦେଖନ୍ତୁ ତ, ତାର ଦୁଇ ପଟ, ଚାରିପଟ, ମୋର ଚାରିପଟ। ଯିଏ ଯେଉଁଟା ପିନ୍ଧି ପାରିଲା ସେଇଟା, ସେଥିରେ କିଛି ଇଏ ନାହିଁ। ଦେଖନ୍ତୁ, ସେ ମଝିରେ ସେ ତାପରେ ଆମେ ତାକୁ ଲଗେଇ ତାକୁ ଦେଖେଇ ଦେଉଛୁ ଫାଷ୍ଟ, ତାପରେ ଆମେ ତାକୁ ସେଟିଂ କରି ଦେଖେଇବୁ।
ଏଠି ସୁନା ଚୁଡ଼ି ଲଗେଇଲେ ଭଲ ଲାଗେ ମଝିରେ ନା।
ଏଇଟା ରଖେ, ଫୋନ୍ ଆସିଲା। ଆଉ ଏଇଟା ଦେଖ, ଏଇଟା ବି ଦେଖନ୍ତୁ, ଦି ସେଟା ଦେଖ। ଦେଖନ୍ତୁ, ଏଠି ଦେଖନ୍ତୁ, ଏ ବି ସେଇ ଆଠ ପଟ, ଚାରି ଚାରି ଆଠ, ଦୁଇ ଜଣ। ଦେଖନ୍ତୁ, ଏଇଟା ହେଉଛି ଆଠ ପଟ। ଆଠ ବଜେ ଆମେ କିନ୍ତୁ ଚାରି ଚାରି କରିକି ପିନ୍ଧିବୁ, ଆଉ ଗୋଟେ ସେଟ୍ ରଖିଲୁନୁ। ଏଇଟା ହେଉଛି ଆଠ ପଟିଆ, ତାର ଚାରି ମୋର ଚାରି କରିକି ପିନ୍ଧି ପଡ଼ିବୁ। ଦେଖନ୍ତୁ, ଆଜି ଏତେ ସାରା ପଇସାର ଚୁଡ଼ି ରହିଛି। ଦେଖନ୍ତୁ। ଦେଖନ୍ତୁ, ଆମେ ଏବେ ସେଟ୍ କରୁଛୁ। ଦେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପ୍ରଥମ ଥର ଗାଁରୁ ଚୁଡ଼ି ରଖାଯାଇଛି। ଆମ ଶାଶୁ ମା ସବୁ ରଖିଛନ୍ତି ୟାକୁ। ପୂଜା ଗୋଟେ ସେଟ୍ ସେଟିଂ କରୁଛି। ଦେଖନ୍ତୁ, ପୂଜା ଚୁଡ଼ି ଧରିକି ବସୁଛି। ପୂଜା ଭାରି ଖୁସି ଅଛି, ମନେ ମନେ ହସୁଛି। ଆଜି ଅଧିକ ଥର ପଡ଼ିଛି ତ, ଦିଥର ଗୋଟେ ପିଲା ପଡ଼ିଛି, ଖାଇନଥିଲା ବୋଲିକା ପୁଣି ମୋ ଝିଅକୁ ବି ଏଥିରେ ପକେଇଦେଲା। ଆମର ବିରି ଶୁଖିଆ ହେଇଛି ପିଠା ହବ ବୋଲିକା। ଆଉ ଆମ ମାମା ଏଠି ବାଦାମ ଭାଜିକି ତାକୁ ବସି ଛଡ଼ଉନ୍ତି। ଦେଖନ୍ତୁ, ବାଦାମ ଛଡ଼ଉନ୍ତି, ସେଥିରେ ଖୋଳା ପକାନ୍ତି, ତାକୁ ପାଛୁଡ଼ିକି ବାହାର କରିବେ। ସାଇ କେମିତି ବାଦାମ ଚୋପା ତା ମା ଛଡ଼ଉନ୍ତି, ସେ ଚୋପା ନେଇକି ତା ଟାଟରେ ନେଇ ପକଉଛି। ଦେଖନ୍ତୁ। ଦେଖନ୍ତୁ, ମୋ ପୁଅ କେମିତି ସାରେ ଖେଳ ଚାଲିଛି। ଆଉ ଦେଖ, ଝିଅ ଏଇଠି ନା ଏମିତି ବଇଛି। ଝିଅ ମଥାରେ ସିନ୍ଦୁର ଲାଗିଯାଇଛି। ଦେଖନ୍ତୁ, ଘର ପାଇଁ ସବୁ ରାସନ ସଉଦା ଆସିଛି। ନିଆଁ, ଅଟା, ବେସନ। ଆରେ ବାବା, ପାଟି କରନି ବାବା, ଆଣିଏ। ତେଲ, ସେଇଟା କ'ଣ, ଚିନି, ରିଫାଇନ୍ ତେଲ, ଫର୍ଚୁନର। ବଡ଼ ମ୍ୟାଗି ବୋଧେ ନାହିଁ, ଛୋଟ ମ୍ୟାଗି ଧରିକି ଆସିକି ଧରି ମାଳ ପୁରାପୁରି। ଏଇଟା କ'ଣ? ଜୁଆଣି, ଘିଅ, ତେଲ, ସୁଜି, ନଡ଼ିଆ ସାର୍ ସବୁ ଆଣିଛନ୍ତି ଏତକ। ଦେଖନ୍ତୁ, ଏଠି ଗୁପଚୁପ ଆମ ପାଇଁ ଆଇଛି। ସନ୍ଧ୍ୟାବେଳେ ଆମେ ମ୍ୟାଗି କରିକି ତେବେ ଖାଇଦେଇଛୁ, ତେବେ ଗୁପଚୁପ ଆଇଛି। ଏଠି ଆମର ଗୁପଚୁପ ଭଲ ମିଳେ। ଦେଖନ୍ତୁ, ସବୁ କ'ଣ ଖାଉଛନ୍ତି, ମୁଢ଼ି ସବୁ ଖାଉଛନ୍ତି।